ଭାଇ, କି ଗହଳି ଭାଇ! ଫାଇନାଲି ହାପି ନ୍ୟୁ ଇୟର ହେଇସାରିଛି ଭାଇ। 12ଟା 30 ଭିତରେ ପୁରା ଖାଲି। ଗହଳିରେ ଝିଅ ପିଲାମାନେ ଆସିବେ। ଶଳା ତମର ଆହୁରି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ 2025। କାହିଁକିନା ଏବେ 2025 ହେଇସାରିଛି ଆଉ ଆପଣମାନେ 2025ରେ ହିଁ ମୋର ପ୍ରଥମ ଭିଡ଼ିଓ ଦେଖୁଛନ୍ତି। ଆଉ ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି 2024ର ଲାଷ୍ଟ ଦିନ, ଆଉ ସେଇଟା ପୁଣି ଟାଇମିଂ ଅଛି 12:30। ଆଉ ଆପଣମାନେ ଏବେ 2025ରେ ହିଁ ମୋର ପ୍ରଥମ ଭିଡ଼ିଓ ଦେଖୁଛନ୍ତି। ଆଉ ଆପଣମାନେ କେମିତି କ'ଣ ଲାଗୁଛି, ଫାଷ୍ଟ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ସୁନ୍ଦର ଭ୍ଲଗ୍ଟି କଣ୍ଟିନ୍ୟୁ କରିବା 2024ର ଲାଷ୍ଟ ଦିନର। ଆଉ ଆଜି ଆପଣମାନଙ୍କୁ ଦେଖେଇବି କି ମୋର ଦିନ ସାରା ଯାହା କିଛି ହେବ, ସେଇଟା ଆଜି ଆପଣ ଭିଡ଼ିଓ ମାନେ ଦେଖିବେ। ସାରା ଆଜି ଏନ୍ଜୟ କରିବାର ଅଛି। ଏବେ ଆପଣମାନଙ୍କୁ ଦେଖେଇବି କି ଜୋମାଟୋରେ ମୁଁ କେମିତି କାମ କରିବାକୁ ଯାଉଛି। ସେକେଣ୍ଡରେ ଦେଖେଇବି ଆମର ବାଙ୍ଗାଲୋରରେ ଯେଉଁ କୋରମଙ୍ଗଲା ଅଛି, ଜିରୋ ସେଲିବ୍ରେସନ୍ କେମିତି କରାଯାଉଛି, ସେଇଟା ଆପଣଙ୍କୁ ଦେଖେଇବି ସେକେଣ୍ଡ। ଥାର୍ଡ ଆମର ଅଛି ଫିଷ୍ଟ। ତ ପୁରା ପ୍ୟାକେଜ୍ ସହିତ ଆଜି ଭିଡ଼ିଓଟା ଅଛି। 2025ର ପ୍ରଥମ ଦିନ ମୁଁ ଭାବିଛି କି ଭଲସେ ଭିଡ଼ିଓଟାକୁ ବନେଇବି। ଆଉ 2025ରେ ଯେହେତୁ ଭଲସେ ଭିଡ଼ିଓ ବନେଇଲେ ଆମର ବର୍ଷ ସାରା ହିଁ ଭଲସେ ଭିଡ଼ିଓଟା ଚାଲିବ। ଗତ ବର୍ଷ ଭଳିଆ ଏ ବର୍ଷ ଭଲ ଅଫର୍ ଦେଇନି। ଆଉ ବର୍ଷକୁ ବର୍ଷ ଜୋମାଟୋ କ'ଣ ହେଇଛି କେଜାଣି, ମୁଁ ଜାଣିନି, କିନ୍ତୁ ଅଫର୍ ଦିନକୁ ଦିନ ତାର ସେ କମେଇ ଚାଲିଛି, ଯେଉଁଥିପାଇଁ କି ଆମର ଯେତେକ ରାଇଡ଼ର ଅଛନ୍ତି, ଜୋମାଟୋ ରାଇଡ଼ର ମାନେ ସାଟିସ୍ଫାଏ ନାହାନ୍ତି ଏଇ ପଇସାକୁ ନେଇକି। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି 31 ଡିସେମ୍ବର ଆମର କ'ଣ କ'ଣ ସବୁ ଅଫର୍ ଅଛି। ଆଉ ଜୋମାଟୋ ତ ପୁରା ହାଇଲାଇଟ୍ କରି ରଖିଛି କି 31 ଡିସେମ୍ବରରେ ବହୁତ କିଛି ପଇସା ଇନକମ୍ କରିବେ। ତ ଆମେ କେତେ ଟଙ୍କା ଇନକମ୍ କରିପାରୁଛେ ଆଉ ଆମେ ଆଜି କେତେ ଟଙ୍କା କରିକି ଦେଖାଉଛେ, ସେଇଟା ଆପଣମାନେ ଦେଖିବେ। ଆଉ ରାତିରେ ଆପଣମାନେ ଦେଖିବେ କି ବାଙ୍ଗାଲୋର କୋରମଙ୍ଗଳାରେ ଜିରୋ ନାଇଟ୍ ସେଲିବ୍ରେସନ୍ କେତେ ଝିଅ ପୁଅ ସବୁ ଆସିକି ଘୋ ଘା କରୁଛନ୍ତି, ସେଇଟା ଦେଖିବେ। ଆଉ ଲାଷ୍ଟକୁ ଆମର ଫିଷ୍ଟରେ କ'ଣ କ'ଣ ସବୁ ଆଇଟମ୍ ହେବ, ସେଇଟା ବି ଦେଖିବେ। ପୁରା ପ୍ୟାକେଜ୍ ସହିତ ଭିଡ଼ିଓ ଅଛି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କୁ ଆଉ ଥରେ କହିଦେଉଛି, ହାପି ନ୍ୟୁ ଇୟର୍ 2025। ଚାଲନ୍ତୁ, ଆଜିର ସୁନ୍ଦର ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଫାଷ୍ଟ ମୁଁ କାମ କରିବା ପୂର୍ବରୁ ଚାଲନ୍ତୁ, ଆପଣମାନଙ୍କୁ ଜୋମାଟୋର ଆଜି କ'ଣ ଅଫର୍ ଅଛି 31 ଡିସେମ୍ବରର, ସେଇଟା ଆପଣମାନଙ୍କୁ ଦେଖେଇବା। ତାପରେ ଆମେ କାମ ଷ୍ଟାର୍ଟ କରିବା। ଏବେ ତ ଫିଲହାଲ ଆମର 12ଟା 40 ହେଇଯିବ, ଆଉ କିଛି ସମୟ ପରେ, ଆଉ ଗୋଟେ ମିନିଟ୍ ଅଛି। ତ ଆଜିର ଅଫର୍ କ'ଣ କ'ଣ ସବୁ ଅଛି ଜୋମାଟୋର, ସେଇଟା ଚାଲନ୍ତୁ ଦେଖିବା। ତ ଏବେ 7ଟାରୁ ମର୍ଣ୍ଣିଂ ଥିଲା, ପର୍ ଅର୍ଡ଼ର ପିଛା ଆମର 10 ଟଙ୍କା ଲେଖେ ଥିଲା, ସେଇଟା ମୁଁ ମିସ୍ କରିଛି। 12ଟାରୁ 3ଟା ପର୍ ଅର୍ଡ଼ର ଅଛି ଆମକୁ 20 ଟଙ୍କା। 4ଟାରୁ 5ଟା, 6ଟା ଯାକ ଅଛି 25 ଟଙ୍କା। ଆଉ 6ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ ଅଛି 80 ଟଙ୍କା। ଆଉ ରାତି ଫୁଲ୍ ନାଇଟ୍ରେ ଅଛି 55 ଟଙ୍କା। ତ ଏଠି ଭାଇ ଗୋଟେ ଜିନିଷ ସେ କଣ୍ଡିସନ୍ କରିଛି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଏଇ କଣ୍ଡିସନ୍ ଅନୁସାରେ ଯଦି ଦେଖନ୍ତୁ, ଲେଖିଛି କମ୍ପଲସରି ଲଗ୍ଇନ୍, ମାନେ ରାତି 6ଟାରୁ ରାତି 12ଟା ଭିତରେ ଯଦି ରହିବ, ତାହେଲେ ଏଇ ଅଫର୍ ତିକ ପାଇବ। ତ ଇଏ କି ଭଳିଆ କଣ୍ଡିସନ୍ ମୁଁ ଜାଣିପାରିନି। ଯଦି ରାତି 12ଟା ଭିତରେ ଯଦି ଜଣେ ନ କରିବ ଜଣେ, ତାର ସବୁ ଯାକ ଅଫର୍ କଟିବ। ତ ସେଇଟା ଇଏ କିନ୍ତୁ ଏମିତି ଲେଖିଛି। ଆଉ ଜାନୁଆରୀରେ ବି ସବୁ କିଛି ଅଫର୍ ଅଛି। ଦେଖନ୍ତୁ, ଜାନୁଆରୀ 1ର ଆମର ଆରମ୍ଭ ହେଇସାରିଲାଣି ଅଫର୍, 20 ଟଙ୍କା ପର ଅର୍ଡ଼ର ଅଛି। ଦେଖିବା କାଲିକି। ଆଉ ଆଜି ତ ଆମେ ଭିଡ଼ିଓ ସୁଟ୍ କରୁଛେ। ମୋର କହିବା କଥା ଭାଇ, ଯଦି ତୁମେ ଅଫର୍ ଦେବାର ନାହିଁ, ଏମିତି ମାନେ କଣ୍ଡିସନ୍ ରଖନି। କାହିଁକି ନା ବର୍ଷ ଲାଷ୍ଟର ହିଁ ତୁମେ ଲୋକଙ୍କୁ ଆଟଲିଷ୍ଟ ସାଟିସ୍ଫାଏ କର। କାହିଁକିନା ଏଇସବୁ କଣ୍ଡିସନ୍ ରଖିକି ରାତି 12ଟା ଯାଏଁ କମ୍ପଲସରି ରହିବାଟା ଠିକ୍ ନୁହେଁ। କାହିଁକିନା ବହୁତ ଟ୍ରାଫିକ୍ ଜାମ୍ ହେଉଛି, ବହୁତ ପିଲା ସାଇକେଲ କରୁଛନ୍ତି, କିଏ କେଉଁଥିରେ କରୁଥିବ, କାହାର ମାନେ କିଛି ତ ପର୍ସନାଲିଟି କିଛି ଅଛି, ମାନେ କିଏ ଏନ୍ଜୟ କରିବ, କିଏ ଜିରୋ ନାଇଟ୍ ସେଲିବ୍ରେସନକୁ ଫ୍ୟାମିଲି ସହିତ ଏନ୍ଜୟ କରିବ, କିଏ ଫ୍ରେଣ୍ଡ ସହିତ ଏନ୍ଜୟ କରିବ। ଭାଇ, ସେଇଟା ଯଦି ତୁମେ ଜୋମାଟୋରେ କାମ କରିବ, କିନ୍ତୁ ସେଇ ଜିନିଷଟା ଏନ୍ଜୟ କେବେ କରିପାରିବନି। ଏଇ ଜିରୋ ନାଇଟ୍ ସେଲିବ୍ରେସନକୁ ଗୋଟେ ବର୍ଷର ଲାଷ୍ଟ ଦିନ ଆଟଲିଷ୍ଟ ଯେଉଁମାନେ ଆମର ରାଇଡ଼ର ମାନଙ୍କ ଅଛି, ସେମାନଙ୍କୁ ଟିକେ ଫାସିଲିଟି ଦେବା କଥା କି ନାଇଁ ତୁମେ କିଛି କଣ୍ଡିସନ୍ ଫଣ୍ଡିସନ୍ ନାହିଁ। କିନ୍ତୁ ଫାଷ୍ଟ ଅର୍ଡ଼ର ମୋର ପଡ଼ିଗଲାଣି। କିନ୍ତୁ କଣ୍ଡିସନ୍ ନ କରିବା କଥା, କାହିଁକିନା ପିଲା ଫ୍ରିଡ଼ମ୍ରେ କାମ କରନ୍ତୁ, ସେଇଟା ଗୋଟେ ଦିନ କରିବା କଥା। କିନ୍ତୁ ଜୋମାଟୋରେ ସେଇଟା ନାହିଁ ଭାଇ। ତା ସହିତ ପଇସା ଦେବ ସତ, କିନ୍ତୁ ତା ସହିତ ଗୋଟେ କଣ୍ଡିସନ୍ ଲଗେଇ ଦେଇଛି। ତ କିଛି କଥା ନାହିଁ, ଆମେ ଚାହିଁଲେ ବି ଏଇ ଜିନିଷଟାକ କରିପାରିବାନି, କାହିଁକିନା ତାର ଯାହା ଉପରୁ ଅର୍ଡ଼ର ଆସିବ, ସେଇଭଳିଆ ଆମକୁ ଅଫର୍ ମିଳିବ। ଆଉ ଆମେ କାହାକୁ କହିଲେ ବି ହେବନି। ତ ଚାଲନ୍ତୁ ଯିବା, ଆଜିର ସୁନ୍ଦର ଭଳିଆ କଣ୍ଟିନ୍ୟୁ କରିବା। ଆଉ ଏବେ ମୋର 25 ଟଙ୍କାର ଅର୍ଡ଼ର ଆସିଗଲାଣି। ଚାଲ, ଆଜି ଦେଖିବା ଆମର ଓଡ଼ିଆ ଭାଇମାନେ କ'ଣ ଦେଖାଉଛନ୍ତି, ସେମାନଙ୍କୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଏପର୍ଯ୍ୟନ୍ତ ଦେଖିଲେଣି ମୋ ଭିଡ଼ିଓଟା, ଗୋଟେ ଲାଇକ୍ଟେ ମାରିଦିଅନ୍ତୁ ୟାର। ଗୋଟେ ଜୋମାଟୋ ଡେଲିଭରି ପିଲା ଗୋଟେ କାମ କରୁଛି, ଗୋଟେ ବାଙ୍ଗାଲୋର ଆପଣମାନଙ୍କୁ ଦେଖାଉଛି, ଗୋଟେ ଲାଇକ୍ ତ ଏତିକି କରିବେ ନା। ଚାଲ ଯିବା। ଆଉ ଏବେ ମୁଁ ଭିଡ଼ିଓ ସୁଟ୍ କରିଥିଲି ଆମର ବିଟିଏମ୍ ଲେକ୍, ଯେଉଁଟା ଏଇଠି ଅଛି। ଆଉ ମୁଁ ସ୍ପେଶାଲ୍ କାମ କରୁଛି ବିଟିଏମ୍ରେ। ଭଲ ଲାଗେ ମୋତେ। ପାଖାପାଖି ମୁଁ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ମୁଁ ଏଇ ବିଟିଏମ୍ରେ କରୁଛି। ଆଉ ଆଗରୁ ତ ମୁଁ କମ୍ପାନୀ ଫମ୍ପାନୀ କାମ କରୁଥିଲି, କମ୍ପାନୀ ଫମ୍ପାନୀ ଛାଡ଼ିକି ଏଇ ଜୋମାଟୋ ଡେଲିଭରି ପଶିଯାଇଛି। ଅଛି। ଦେଖିବା ଆମ ଲାଇଫ୍ କେବେ ଚେଞ୍ଜ ହେଉଛି। ଆଉ କିନ୍ତୁ ଆମର ଆଉ ଏଇଠି ଆପଣଙ୍କୁ କହିବି କି ଆମର ଓଡ଼ିଶାରେ ଯେଉଁ ଦେବ ଭାଇ କରୁଛନ୍ତି, ତାଙ୍କର ମୋର ଭଲ ସମ୍ପର୍କ। କିନ୍ତୁ ଦେବ ଭାଇଙ୍କର ଆଇଡ଼ି ଫାଇଡ଼ି ଖୋଲୁନାହାନ୍ତି, ବହୁତ ଦୁଃଖ ଲାଗୁଛି ୟାର। ସେ ଗୋଟେ ପିଲାଟେ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର ଆକ୍ଚୁଆଲି ଆଇଡ଼ିଟା ଖୋଲିଦେବା କଥା। ତଥାପି ତାଙ୍କ ମେହନତ ସେ ଚଲେଇଛନ୍ତି, ସେ ବହୁତ କୋସିସ କରୁଛନ୍ତି, ମେହନତ ସେ କରୁଛନ୍ତି, ତାଙ୍କୁ ନିହାତି ଦିନେ ନା ଦିନେ ସକ୍ସେସ୍ ମିଳିବ। ସେ ପ୍ରାୟ ସମୟ କଥାବାର୍ତ୍ତା ହଉ ଦେବ ଭାଇଙ୍କର ମୋର। ତ ଚାଲନ୍ତୁ ଯିବା, ଆଜିର ସୁନ୍ଦର ଭ୍ଲଗ୍ରେ କଣ୍ଟିନ୍ୟୁ କରିବା, 31 ଡିସେମ୍ବର 2024। ତ ଆଜିର ଆମର ପ୍ରଥମ ଅର୍ଡ଼ର ପାଖରେ ପହଞ୍ଚି ସାରିଛେ। ଏବେ ଆମେ ରିଚ୍ କରିବା, ଦେଖିବା ରେଡ଼ି ଅଛି ନାହିଁ। ତ ଅର୍ଡ଼ର ଏବେ ଆମର ରେଡ଼ି ଅଛି। 5337, 5337 भैया रेडी है ना? ओ लेके आ रहे हैं। चलो, ଆମର 5337, हाँ, 5337।
की है।
ଚଲୋ, ଆଜିର ପ୍ରଥମ ଅର୍ଡ଼ର ଆସିଗଲା ଭାଇ, 26 ଟଙ୍କାର ଅର୍ଡ଼ର। ଚલો, ଏଇଠି ଯିବା। ଆଉ ମୁଁ ଜାଣିଛି, ପଳେଇବା ଫଟାଫଟ। ଆଉ ଏଠି ଆମର ଜଣେ ଭାଇ ବି ଅଛନ୍ତି। भैया, ऑर्डर दे रहा है?
बहुत कम दे रहा है अभी।
हाँ?
एक दिया, सुबह में 8 बजे ऑनलाइन है।
अरे, ये ऑफर लगा देता है बट ऑर्डर नहीं देता है ना। दूसरा टाइम से अच्छा देता है ये।
जिस दिन ऑफर देगा, ज्यादा ऑफर देगा, उस दिन देगा नहीं ऑर्डर।
ऑर्डर देता नहीं, हाँ, वो सही बात है, क्योंकि ऑफर का टाइम से क्या हो जाता है मुझे भी पता नहीं चलता है। तो एटलीस्ट वो टाइम में जो आता है काम करने के लिए, उसी टाइम देना चाहिए ना ऑफर। नॉर्मल दिन में अच्छा देता है, हाँ, उसी
जिस दिन ज्यादा लालच दिखाता है, उस दिन देता ही नहीं ऑर्डर।
उस दिन देता ही नहीं है, सही बात है। तो आज ये कंडीशन पता है, जो ऑफर लगा है, 6 से 12 बजे तक कंपल्सरी करना है, नहीं करेगा तो गया ऑफर दिन भर का। वो चीज़ नहीं करना चाहिए। देखो, एक दिन मतलब साल भर होता है, एक दिन तो एटलीस्ट फ्रीडम देना चाहिए आदमी लोग कि हाँ, आप कभी भी जा करके जा सकते हो। कंपल्सरी लगा देता तो 6 से 12 बजे तक, तो वो एक घंटा भी कोई मिस करेगा तो दिन भर का जो इंसेंटिव था वो गया गया। ऐसा ही है। चलो, अब कहाँ का हो? कहाँ का? नहीं नहीं, ये कर्नाटक का है?
नहीं, इसका महाराष्ट्र का।
महाराष्ट्र। अच्छा, हिंदी अच्छा से बोलते हो ना, इसीलिए। हाँ, चलो, ଆମର ମହାରାଷ୍ଟ୍ର ଭାଇ, ମହାରାଷ୍ଟ୍ରରୁ ଆସୁଛନ୍ତି ନା, ମାନେ ସେଠି ବମ୍ବେରେ ମାନେ ଏତେ କମ୍ ହେଉଛି ନା କ'ଣ କେଜାଣି, କାହାର ଥିବ ଭାଇ। ମହାରାଷ୍ଟ୍ର ତ ମୁଁ ଜାଣିଛି ଭଲ। ବି ଆମର ଭାଇ ବାଙ୍ଗାଲୋର ଆସି କରୁଛନ୍ତି, କ'ଣ ହେଇଥିବ ଜାଣିନି। ଆଉ ଏଇଟା ଆପଣ ଦେଖିଲେ କି ଭାଇ, ଯଦି କାମ କରୁଛ ଭାଇ, କଣ୍ଡିସନରେ ବି କାମ କରିବାକୁ ପଡ଼ିବ। କାମ କରୁଛ ଦିନ ସାରା, ଯେତେବେଳେ ପାଇ ସେତେବେଳେ ଯାଇପାରିବ, ଗୋଟେ ଦିନ ତୁମକୁ ଫ୍ରିଡ଼ମ୍ ଦିଆଗଲା। ସେଇ ଟାଇପ୍ର ଭାଇ ସବୁଥିରେ କଣ୍ଡିସନ, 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 କେମିତି ହେବ? ଚାଲ, କିଛି ନାହିଁ ଭାଇ, ଦେଇଛି ତ ଆଉ କ'ଣ କରିବା, ତା କଥା ମାନିବାକୁ ପଡ଼ିବ। ଏଇ ଆଜି ତ ବହୁତ ପିଲାଙ୍କର ସେମିତି ଅଫର୍ କଟିବାର ଅଛି, ଦେଖାଯାଉ କାହାର କାହାର ସବୁ କଟୁଛି। ଯେଉଁମାନେ ଜାଣିନଥିବେ ଭାଇ, ସେମାନେ ତ ନାମ ନେବେ ଶହେ ଶହେରେ। ମୁଁ ତ ଭାଇ କଣ୍ଡିସନ, ମୁଁ ତ ଅଫର୍ ନେଇପାରିବିନି ମୁଁ, କାହିଁକି ନା ଜିରୋ ନାଇଟ୍ ସେଲିବ୍ରେସନ୍। ତ ଗାଇଜ୍, ଆଜିର ଆମେ ପ୍ରଥମ ଗୋଟେ ଲୋକେସନ୍ ପହଞ୍ଚିଗଲେ କଷ୍ଟମର, ଆଉ ତାଙ୍କର ଅଛି ଭାଇ ଫିଫ୍ଥ ଫ୍ଲୋର୍। ଶଳା ଲିଫ୍ଟ ଫିଫ୍ଟ ଯଦି ନଥିବ, ମୁଁ ଶଳା ହଇରାଣ ହେବି। ଆଉ ମୋତେ ହାଉସ୍ ନମ୍ବରଟା ବି ମିଳୁନି। ଏଇଟା ବରାବର 55 ଅଛି, ଏଇଟା 99 ଅଛି, ଏଇଟା ଫିଫ୍ଥ ଫ୍ଲୋର୍ ଅଛି, ଏଇଟା ମୋତେ ଜାଣି ହେଉନି। ତାଙ୍କୁ କଲ୍ କରୁଛି, ସେ କନଫର୍ମ ହେଲେ ଯିବା ଆଉ।
Welcome to Zomato. Please wait while we connect your call.
Call ଲଗାଉଛୁ ଆମେ ଏବେ ଜୋମାଟୋ। ଏଇଟା ଆକ୍ଚୁଆଲି ଯେଉଁମାନେ ଭାବୁଥିବେ କି ପର୍ସନାଲ୍ ନମ୍ବର, ଏଇଟା କିନ୍ତୁ ପର୍ସନାଲ୍ ନମ୍ବର ନୁହେଁ, ଏଇଟା କମ୍ପାନୀ ନମ୍ବର ଏଇଟା ଆକ୍ଚୁଆଲି। ସେଇଥିପାଇଁ ଆପଣଙ୍କୁ ଦେଖେଇ ପାରୁଛି ଫ୍ରିରେ। ଉଠା ୟାର। हेलो।
हाँ जी भैया।
मैडम, जोमेटो में अभी लोकेशन पे हूँ, आपका हाउस नंबर तो नहीं मिल रहा है मुझे।
भैया, आपको और थोड़ा आगे आना पड़ेगा भैया, स्ट्रेट।
अच्छा, स्ट्रेट जाना पड़ेगा ना?
हाँ।
अच्छा, ठीक है, ठीक है, ओके, मैं जा रहा हूँ, जा रहा हूँ, ओके।
इधर।
ଚାଲ, ସେ ଆଗକୁ କ'ଣ କହୁଛନ୍ତି, ସେଠିକି ଯିବା। ଆଉ ଏବେ ଆମେ କଷ୍ଟମର ଫୋନ୍ କରି ଦେଇଦେଲେ। ଚାଲ, ଏବେ ଆମର ପ୍ରଥମ ଅର୍ଡ଼ର କେତେ ଟଙ୍କା ମିଳିଲା? ଏବେ ତ 20 ଟଙ୍କା ଖଣ୍ଡେ ଲାଗିଛି ଏକ୍ସଟ୍ରା। ଦେଖନ୍ତୁ, 26 ଟଙ୍କା ମିଳିଲା ମୋର ଆଜିର ପ୍ରଥମ ଅର୍ଡ଼ର। ଇନକମ୍ ଏଠି ଦେଖନ୍ତୁ, 46 ଟଙ୍କା ହେଲା, ମାନେ ଆଉ 20 ଟଙ୍କା ଏକ୍ସଟ୍ରା ଦେଲା। ଆଉ ପର୍ ଅର୍ଡ଼ର ଏମିତି 20 ଟଙ୍କା ଲେଖା ଅଛି। ଆଉ ଯେତେଟା ଅର୍ଡ଼ର ମାରିବେ, ସେତେଟା 20 ଟଙ୍କା ଲେଖା ଏକ୍ସଟ୍ରା, ଏଇଭଳିଟା। ଆଉ 20 ଟଙ୍କା ଲେଖା ଏକ୍ସଟ୍ରା। 4ଟାରୁ 6ଟା ଭିତରେ ରହିବ 25 ଟଙ୍କା, ରାତି 6ରୁ ଭାଇ ରାତି 12 80 ଟଙ୍କା। 80 ଟଙ୍କା ଦେଇ କିଛି ଲାଭ ନାହିଁ ଭାଇ, ଯିଏ ଗୋଟେ ଘଣ୍ଟା ବି ମିସ୍ କରେ, ତା ଅଫର୍ ଗଲା ଦିନ ଯାକର। ତ ମୁଁ ଖାଇନଥିଲି, ଏବେ ଟିକେ ଆମେ ଖାଇଦେବା, ଭୋକ ଲାଗିଲାଣି ପ୍ରବଳ। ଖାଇବା ଇଏ ଅଛି ଆଉ। ନାଇଁ। ଚલો, ଆଜିର ଖାଇବା ୟା ଭାଇ। ଖିଆ ପିଆ ସରିଲା, ଏବେ ଅର୍ଡ଼ର ନାହିଁ, କ'ଣ ଦେଖିବା କ'ଣ କରିବା। ଆଉ ଆଜିର ଆମର ସେକେଣ୍ଡ ଅର୍ଡ଼ର ଆସିସାରିଛି, ଆଉ 4403 ନା। ମୁଁ ଗୋଟେ ଆପଣଙ୍କୁ କହିଥିଲି ଅଫର୍ ଗୋଟେ କଣ୍ଡିସନ୍ ଅଛି। ଅଫର୍ ବୋଲେ ଦେଖନ୍ତୁ, ଏଠି ଲେଖା ହେଇଛି 6ଟାରୁ 12ଟା, ଯେଉଁଟା ମୁଁ ଭାବିଥିଲି ଫୁଲ୍ ଫୁଲ୍ ଡେ ରହିବା ପାଇଁ, କିନ୍ତୁ ସେମିତି କିଛି ନାହିଁ, ମାନେ ଫୁଲ୍ ନାଇଟ୍ କିଛି ରହିବାର ନାହିଁ। କାହିଁକିନା ସେଠି ଲେଖିଛି, ତା ତଳକୁ ଲେଖିଛି 4 ଘଣ୍ଟା ଲଗ୍ଇନ୍ କରିପାରିବ, ମାନେ 6ଟାରୁ ରାତି 12ଟା ଭିତରେ ମାନେ 6ଟା ରାତି 12ଟା ହେଲେ ସେ 10ଟା ପର୍ଯ୍ୟନ୍ତ ବି ଯଦି ଜଣେ ରହିବ, ତାହେଲେ ଏଇ ଯେତକ ଅଫର୍ ନେବ ତାହେଲେ ନେଇପାରିବେ। ଏଇଠି ଦେଖନ୍ତୁ ଆମର ସେକେଣ୍ଡ ଅର୍ଡ଼ର। ଆଉ ଆମକୁ ମ୍ୟାଡ଼ାମ୍ କହିଲେ କି ରିସେପସନ୍ ରଖିଦେବାକୁ, ଆମେ ରଖିଦେଇକି ପଳେଇବା। ଆଉ ଡେଲିଭରି କରିବା, କେତେ ଟଙ୍କା ମିଳୁଛି? 40 ଟଙ୍କା ମିଳିଗଲା ରେ ଭାଇ, ସେକେଣ୍ଡ ଅର୍ଡ଼ର। ଚାଲ ଯିବା। ଭାଇ ଆମର ଦେଖା ହେଲେ ଆଜି, ନୂଆ ବର୍ଷଟା କାଲି ନାଇଁ କି? ଆଜି ଟିକେ ବୁଲାବୁଲି କରିବାକୁ ଯାଉଛନ୍ତି ଇସ୍କନ ଏଇଟାରେ। ଆଉ ଚାଲ ଚାଲ ଚାଲ, ବାଟରେ ଆମେ ଦେଖା ହେଇଗଲେ। ଆଉ ହଉ ହଉ ହଉ, ଚାଲ। ଏକାଥରେ ଏଇଟା ଭିଡ଼ିଓଟା କଲେ ଗୋଟେ ମଜା ଲାଗିବ, ହେଲା କି? କେତେ ଟଙ୍କା ନେଲା? କେତେ ଟଙ୍କା ନେଲା କାର?
କାର 268।
268। କେତେ କିଲୋମିଟରକୁ? 12 କିଲୋମିଟର 268। ହଉ ହଉ ହଉ, ଚାଲ। ହଁ, ଆଉ ଏଇ ଭାଇ ଆମର ଆସିଥିଲେ ପାଖାପାଖି ବହୁତ ଦିନ ହେଇଗଲାଣି, ବର୍ଷେ ପାଖାପାଖି ହେଲାଣି ଭାଇ ଏକା ଆସିଥିଲେ। ଏବେ ଯାଇକି ବି ଅଛନ୍ତି। ମୋତେ ଦେଖା ହେଲେ ଏଇ ବାଟେ ମୁଁ ଯାଉଥିଲି, କହିଲେ ଭାଇ ଭାଇ ରୁହ ରୁହ, ରହିଲେ। ତାପରେ ଏବେ ଇସ୍କନ ଯାଉଛନ୍ତି କ'ଣ କାର୍ ଫାର୍ ବୁକିଂ କରିକି। ତ ଏବେ ମୁଁ ଯାଉଛି ଘରକୁ, ଡ୍ୟୁଟି ସରିଲାଣି। ଡ୍ୟୁଟି ବେଲେ 4ଟା ହେଇ 4ଟା 3ଟା 50ରୁ ବନ୍ଦ କରିଦେଲି। ସେଇ ମୁଁ ଦେଖେଇବି ଆପଣଙ୍କ ଘରକୁ ଗଲେ ଦେଖେଇବି କେତେ ଟଙ୍କା ହେଇଛି। ଆଉ ଏବେ ଆସିବି ଯାଇକି 6ଟା ବେଳକୁ ଯାଇକି ଆସିବି, 6ଟା ବେଳକୁ ଦେଖିବା କେତେ କ'ଣ ହେଉଛି। ଆଉ ଏବେ ତ ସେ 300 400 ଖଣ୍ଡେ ହେଇଛି, 6ଟା ବେଳକୁ ଆସିଲା ପରେ ଜଣାପଡ଼ିବ କେତେ ହେଉଛି। ଆଉ ତ ସାଙ୍ଗମାନେ, ଆପଣ ଯେମିତି କହିଥିଲେ କି ମୁଁ ଡ୍ୟୁଟି ସରିଲା ପରେ ଆପଣଙ୍କୁ ବାଙ୍ଗାଲୋର କରମଙ୍ଗଳ ଜିରୋ ନାଇଟ୍ ସେଲିବ୍ରେସନ୍ ଦେଖେଇବି 2025। ଆଉ ଏବେ ଠିକ୍ ଟାଇମ୍ ହେଇଗଲାଣି ଭାଇ 11ଟା 26, କିନ୍ତୁ ମୋତେ ଯିବାକୁ ପାଖାପାଖି 10-15 ମିନିଟ୍ ଲାଗିଯିବ। ତ ସେଇ ଭିତରେ ଆମେ ଯାଇକି ଦେଖେଇବା। ଆଉ ପାଖାପାଖି ବହୁତ ଲେଟ୍ ହେଲେ ମୋ ସାଙ୍ଗ ବାହାରିଥାନ୍ତା ଯିବ ବୋଲି, ସେ ବାହାରିଲାନି। ତ ଚାଲନ୍ତୁ, ଆଜିର ମୋର ଇନକମ୍ କେତେ ସେଇଟା ଦେଖେଇ ଦେଉଛି, ତାପରେ ଆମେ ଫଟାଫଟ ବାଙ୍ଗାଲୋର କରମଙ୍ଗଳା ଜିରୋ ନାଇଟ୍ ସେଲିବ୍ରେସନ୍ ଦେଖିବା। କେତେ ଲୋକ ଭାଇ, ଅଲଗା ପ୍ରକାର ସେଠି ଗହଳି ଭାଇ, ବହୁତ ଲେଟ୍ ହେଲା ଏମିତି। ଚାଲନ୍ତୁ ଫଟାଫଟ ପଳେଇବା। ଆଉ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ତ ଆଜିର ମୋର ଇନକମ୍ ହେଇଛି 1278, 13ଟା ଅର୍ଡ଼ର ମାରିଛି, ଆଉ ଆପଣ ଦେଖିପାରୁଥିବେ। ଚାଲ ଯିବା ଫଟାଫଟ, ବହୁତ ଡିଲେ ହେଇଗଲାଣି ଭାଇ, ଆଉ ଲେଟ୍ ହେଲାଣି। ମୁଁ ଶଳା ଯିବା ଏତେବେଳକୁ ଯାଇକି ସେଠି ଯାଇକି ମୋତେ ଭିଡ଼ିଓ ଫିଡ଼ିଓ ବନେଇବାର ଥିଲା, ବହୁତ ଲେଟ୍ କରିଦେଲେଣି ଆକ୍ଚୁଆଲି ସତରେ। ତ ଚାଲ ଯିବା, ଗାଡ଼ି ଆମର ରେଡ଼ି, ଏଇ ଗାଡ଼ି ନେଇକି ବାହାରିବା କରମଙ୍ଗଳା ବାଙ୍ଗାଲୋର। ତ ଫାଇନାଲି ଆସିକି ମୁଁ କରମଙ୍ଗଳା ଆସିକି ପହଞ୍ଚି ସାରିଛି ଭାଇ। ଆଉ ଟାଇମ୍ ନାହିଁ, ମାତ୍ର 15 ମିନିଟ୍ ଟାଇମ୍ ଅଛି, ଆମେ ଉପରେ ଚଢ଼ିକି ପଳେଇବା। ଚାଲ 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 ଚାଲ। ତେରି ମେରି ସାଲା କ୍ରସ୍ କରିକି ପଳେଇବା, ଯାଇ ହବନି ଏଠି, କ୍ରସ୍ କରିକି ଡେଇଁକି ପଳେଇବା। ଓ ତେରି, ଚଲ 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 ଚଲ। ଟାଇମ୍ ଓଭର ହେଲାଣି ଭାଇ, ଆଉ 15 ମିନିଟ୍ ମାତ୍ର ଅଛି। ଗାଡ଼ି ଫାଡ଼ି ଯିବା ଆସିବା ହେଉଛି, ଚାଲ କ୍ରସ୍ କରି ପଳେଇବା। ଆଉ ଅଲଗା ପ୍ରକାର ଗାଡ଼ି ଯିବା ଆସିବା ହେଉଛି ଭାଇ, କ୍ରସ୍ କରିବାକୁ ବି ଟାଇମ୍ ନାହିଁ। ତ ଏବେ ଆମେ ଏଣ୍ଟ୍ରି କରୁଛେ ଭାଇ। କେତେ ଲୋକ ଭାଇ, ପ୍ରବଳ ପ୍ରକାର ଅଲଗା ପ୍ରକାର ଲୋକ ଆସୁଛନ୍ତି। ଓ ମାଇ ଗଡ୍, କି ଲୋକ, ପ୍ରବଳ ଲୋକ ଭାଇ। ଚାଲ ଆମେ ଉପରେ ଉପରେ ଯିବା, ଆଉ ଭିଡ଼ିଓଟାକୁ ଆପଣମାନେ ଦେଖୁଥାନ୍ତୁ। ଚାଲ। ଓ ଭାଇ ସାହେବ, ଭାଇ, କି ଗହଳି ଭିତରେ ଅଲଗା ପ୍ରକାର। ମୁଁ ଯାଇଥିଲି, ମୁଁ ପଳେଇ ଆସିଲି ବାହାରିକି, ଏତେ ଜାମ କ'ଣ କହିବ। ଏଇଟା ଟିକେ ଖାଲି ଅଛି ଭାଇ, ସତ କଥା, ଏଇଟା ଟିକେ ଖାଲି ଅଛନ୍ତି। ପଳେଇବା ପୁଣି ବାହାରକୁ।
अरे मुझे नहीं लगा था इतना होगा अंदर।
ଭାଇ, କି ଜାମ! ମୁଁ ଯାଇଥିଲି, ପଳେଇ ଆସିଲି ଭାଇ। ଯାଇ ହବନି, ମରିଯିବ କିଏ ମୋବାଇଲ ଫୋବାଇଲ ନେଇକି ପଳେଇବ, କିଛି କରିପାରିବନି, ସତ କଥା।
अबे यार, नहीं हो रहा इधर, नहीं हो रहा इधर, नहीं हो रहा इधर। ଚାଲ ଭାଇ, ଆମେ ତ ଆଜି ବାଙ୍ଗାଲୋର କୋରମଙ୍ଗଳାରେ ଏନ୍ଜୟ ନେଉଛୁ। ଆଉ ଆପଣମାନେ କେତେ କ'ଣ ଏନ୍ଜୟ ନେଉଛନ୍ତି, ଟିକେ କମେଣ୍ଟ ଜଣେଇଦେବେ। ଓ ଭାଇ, କି ଯାହା ଅଲଗା ପ୍ରକାର। ଆଉ କୋଉମାନେ କୋଉମାନେ ସବୁ ଆସିତ ବାଙ୍ଗାଲୋର, ମତେ ଟିକେ କମେଣ୍ଟ ଜଣେଇବେ। ଆଉ ଏଇଟା ପୁରା ରାତି କି ଯାମ୍ ଭାଇ! ଫାଇନାଲି ହାପି ନ୍ୟୁ ଇୟର ହେଇସାରିଛି ଆଉ 2025 ଆରମ୍ଭ ହେଇସାରିଛି। ଏବେ ଆମେ ଅଛେ ବାଙ୍ଗାଲୋର କୋରମଙ୍ଗଳା। ଆଉ ଆପଣ ଦେଖିପାରୁଥିବେ, ଟାଇମିଂ 12ଟା 1 ହେଲା। ଭାଇ, ଅଲଗା ପ୍ରକାର ଲୋକ ଏବେ ଅଛନ୍ତି। ଆଉ ଦେଖିକି ଭାଇ ବହୁତ ଖୁସି ଲାଗୁଛି କି ଏତେ ଲୋକ ସେଠି ସବୁ ଅଛନ୍ତି। ଓ
भाई, बाहर जाने का समय हो गया है।
ତ ସମସ୍ତେ ଏବେ ଜିରୋ ନାଇଟ୍ ସେଲିବ୍ରେସନ କରିକି ଫେରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ କେତେ ସାରା ଲୋକ ଭାଇ, ଅଲଗା ପ୍ରକାର ଲୋକ। ଆଉ ସେ ଭିଡ଼ରେ ତ ଭାଇ ମୁଁ ରହିଯାଇଥିଲି, ମୁଁ କ'ଣ କରିବି, ମୋ ମୁଣ୍ଡ କାମ କରୁନଥିଲା ହାତରେ। ଏତେ ସାରା ଲୋକ, ଆରେ ବାପରେ!
ତ ଆପଣମାନେ ଦେଖିଲେ କି ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ଭାଇ ଏଇଠିକିନା ଝିଅ ପିଲା ଆସିବାଟା ଠିକ୍ ନୁହେଁ। କାହିଁକି ଆପଣମାନେ ଦେଖୁଛନ୍ତି କେତେ ଭିଡ଼, କିନ୍ତୁ ଏଇ ଝିଅଟାକୁ ଦେଖନ୍ତୁ, ସେମାନେ ଚପଲ ଖାଲି ଚପଲରେ ପିନ୍ଧିକି ସେ କେମିତି ଏଇ ବେଲୁନକୁ ଫୁଟେଇ ଫୁଟେଇ ଯାଉଛି। ମାନେ ଏଠି କ'ଣ ସବୁ ଚାଲିଛି ଭାଇ? ଏଇଟା ତ ଏମିତି ହୁଏ। ଆଉ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଗୋଟେ ମୋର ଛୋଟ ପ୍ରୟାସ। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବାଙ୍ଗାଲୋର କୋରମଙ୍ଗଳା। ଆଉ ଏଠି ତ ପବ୍ ବହୁତ ସାରା ଅଛି। ଆଉ
ଏଇ ଜାଗାରେ କେତେ ପବ୍ଲିକ ଥିଲେ, କିନ୍ତୁ ପୋଲିସ ଏତେ ଷ୍ଟ୍ରଙ୍ଗ କରିକି ରଖିଥିଲେ ଭାଇ, 5-10 ମିନିଟ୍ ଭିତରେ ପୁରା ଗାୟବ କରିଦେଲେ ଲୋକ। କେତେଟା ଟାଇମ୍ ହେଇଛି ଏବେ? ଏବେ ଭାଇ ହେଇଗଲାଣି 12ଟା 30। 12ଟା 30 ଭିତରେ ପୁରା ଖାଲି।
ତ ଏଇଠି ଆଉ ଗୋଟେ କଥା କହିବି ଭାଇ, ତୁମେ ଯାହା କରୁଛ କର, ଲାଇଫ୍ରେ ଏନ୍ଜୟ, କିନ୍ତୁ ଝିଅ ପିଲାଙ୍କୁ ନେଇକି ଏମିତି ଜାଗାକୁ କେବେ ଆସନି। ଆଉ ଝିଅମାନେ ସ୍ପେଶାଲ୍ ଯେଉଁମାନେ ନିଜ ଇଚ୍ଛାରେ ଏଠିକି ଆସୁଛନ୍ତି, ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏତେ ଲୋକ, ଏତେ ଭିଡ଼, ଆଉ ତୁମର ଯଦି କିଛି ବି ହେଇଯିବ ସେଠି କେହି ବୁଝିବେନି, କାହିଁକିନା ସେମାନେ ବି ଜାଣିଛନ୍ତି ଯେ ଏତେ ଗହଳିକି ତୁମେ ଆସିବା କଥା ନୁହଁ। କିନ୍ତୁ ଝିଅମାନେ ଏନ୍ଜୟ କରିବା ପାଇଁ ଆସୁଛନ୍ତି। ଏଇଟା ତ ବାହାର ଜାଗାରେ ବାପା ମା' ତ ଥୋଡ଼ି ନା ଜାଣୁଛନ୍ତି ଝିଅମାନେ ଆମର ସେଠି ଯାଇକି କ'ଣ କରୁଛନ୍ତି। ଆଉ ଝିଅ ପିଲାମାନେ ଆସିକି ଏଠି ଏମିତି ବହୁତ ସାରା କାମ କରୁଛନ୍ତି, ପବ୍କୁ ଯାଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ବହୁତ କିଛି କାମ କରୁଛନ୍ତି। ସେଇଟା ଏ ଭିଡ଼ିଓ ମାଧ୍ୟମରେ କହିବାଟା ଠିକ୍ ନୁହେଁ। ଆମେ ଯେହେତୁ ଡେଲି କାମ କରୁଛୁ ଏଠି, ଆମେ ଏଇ ଜିନିଷଟା ଦେଖୁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ସେୟାର କଲି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କେତେ ଟ୍ରାଫିକ୍ ଭାଇ ଜାମ୍ ହେଇଥିଲା ସେ ଜିରୋ ନାଇଟ୍ ସେଲିବ୍ରେସନ୍। ଏଇ ଭିଡ଼ିଓଟିରେ ଦେଖନ୍ତୁ।
ଚାଲ, ଏବେ ଆମେ ଭାଇ ଫେରୁଛେ ପାଖାପାଖି ରାତି 1ଟାରେ। ଆଉ ଅଲଗା ପ୍ରକାର ପୁରା ଜାମ୍ ହେଇକି ଅଛି ଭାଇ କୋରମଙ୍ଗଳା। ଓ ମାଇ ଗଡ୍, क्या भाई काम कर रहे हो? ଚલો ଚલો ଭାଇ, ପଳେଇବା। ଦେଖ, ପୁରା ଭିଡ଼ ଭାଇ, ଅଲଗା ପ୍ରକାର ଅଛନ୍ତି।
କି ଭୋଜି ହଉଛି ଆମର 4ଟା ରାତିରେ, ଭୋଜି ଏଯାଏ ସରି ପାଇଲାନି।
ତ ସାଙ୍ଗମାନେ, ଆଜି ଆମର 2025 ପ୍ରଥମ ଦିନ। ଆଉ ପ୍ରଥମ ଦିନରେ ଆମର ରାତି କେତେଟା? 3ଟା ହବ ନା 4ଟା କିରେ?
4ଟା।
3ଟା 20। 3ଟା 20ରେ ଆମର ହେଇଛି ଆଜି ସ୍ପେଶାଲ
ଡାଲି।
ମଟନ ନା ଚିକେନ କି ଭାଇ?
ମଟନ।
ମଟନ ଘରେ ଚିକେନକୁ ମଟନ।
ଡାଲିଟା ହବାର ଥିଲା, ହେଇପାରିଲାନି।
ଡାଲଟା ହେଇପାରିଲାନି। ଚାଲ, ଆଜିର ଆମର ଫିଷ୍ଟ ଆପଣ ଦେଖିଲେ। ଦିନରେ ଆମେ କାମ କଲେ, ସେକେଣ୍ଡରେ ଆମେ କୋରମଙ୍ଗଳା ନାଇଟ୍କୁ ଗଲେ, ଥାର୍ଡ଼ରେ ଆମର ହେଲା ଫିଷ୍ଟ ଚିକେନକୁ ଭାତ। ଆଉ ଏମିତି ଥିଲା ଆଜିର ବ୍ଲଗ୍ସ। ଆପଣମାନେ
ନୂଆ ବର୍ଷ କେମିତି କ'ଣ କଲେ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇଦେବେ।
ଦି ଜଣ
ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଛି, ଫଟାଫଟ କମେଣ୍ଟ ବକ୍ସ ଅଛି, କମେଣ୍ଟ କରି ଜଣେଇଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।